ସିଆଲକୋଟର କିଛି ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଘନ ଘନ ଗୁଳିମାଡ଼ ଏବଂ ଆକ୍ରମଣ ଭିତରେ ଇଏ ହେଉଛି ସିଆଲକୋଟର ଦୃଶ୍ୟ, ଯେଉଁଠି ଆଲର୍ଟ ଜାରି ହୋଇଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ଟିଭି ପରଦାରେ ରଖାଯାଇଛି। ତେବେ ସିଆଲକୋଟରେ ମଧ୍ୟ ଆକ୍ରମଣ ଜାରି ରହିଛି ଏବଂ ଇଏ ତାର ଫୁଟେଜ ସାମ୍ନାକୁ ଆସୁଛି। ପାକିସ୍ତାନ ଏବଂ ଭାରତ ଉଭୟ ପଟୁ ଆକ୍ରମଣ ଜାରି ରହିଥିବା ବେଳେ ଏଭଳି କିଛି କିଛି ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ସିଆଲକୋଟରେ ଆତଙ୍କୀ ଅଡ୍ଡାକୁ ପୂର୍ବରୁ ମଧ୍ୟ ଧ୍ୱଂସ କରିଥିଲା ଭାରତ ଏବଂ ଏବେ ପୁଣି ଥରେ ସେଇଭଳି କିଛି ଭିଜୁଆଲ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଭିଡିଓ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଇଏ ସିଆଲକୋଟର ଭିଡିଓ ଜାରି କରାଯାଇଛି, ଯାହା ଆପଣଙ୍କ ଟିଭି ପରଦାରେ ଏକ୍ସକ୍ଲୁସିଭ ଫୁଟେଜ ସିଆଲକୋଟର, ଯେଉଁଠି ପୂର୍ବରୁ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ସେନା ଏବଂ ସେଇଠାରେ ଏବେ ପୁଣି ଧ୍ୱଂସର ଲୀଳା ରଚାଯାଉଛି। ଇଏ ହେଉଛି ତାର ଉଦାହରଣ ବା ତାର ପ୍ରମାଣ ବୋଲି କୁହାଯାଇପାରେ। ତେବେ ପାକିସ୍ତାନର ଆକ୍ରମଣକୁ ବା ଆକ୍ରମଣ ଉଦ୍ୟମକୁ ବି ଭାରତ ପଣ୍ଡ କରୁଛି ଆଉ ଚାରିଆଡ଼ୁ ପାକ ମିସାଇଲ ଏବଂ ଡ୍ରୋନ୍ର ଭଗ୍ନାବଶେଷ ବି ମିଳୁଛି। ଏପଟେ ଭାରତ ମଧ୍ୟ ଆକ୍ରମଣ ଜାରି ରଖିଛି। ପାକିସ୍ତାନୀ ପୋଷ୍ଟ ଏବଂ ଟେରରିଷ୍ଟ ଲଞ୍ଚ ପ୍ୟାଡ୍ ଉପରେ ସେନା ଏୟାର ଷ୍ଟ୍ରାଇକ୍ କରୁଛି ଆଉ ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଟିଭି ପରଦାରେ। ଇଏ ସିଆଲକୋଟର ଭିଜୁଆଲ, ଯେଉଁଠି ପୂର୍ବରୁ ବି ଏକ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଥିଲା ଭାରତ ମିସାଇଲ ଷ୍ଟ୍ରାଇକ୍ ମାଧ୍ୟମରେ ଏବଂ ପୁଣି ଥରେ ସେହି ସ୍ଥାନରେ ଆକ୍ରମଣ କରାଯାଇଛି। ଇଏ ତାର ଭିଡିଓ ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ପରଦାରେ। ସେପଟେ ଭାରତ ଜବାବ ଦେଇ ଚାଲିଛି। ପାକିସ୍ତାନ ଉପରେ ଭାରତ ଡବଲ ୱାଟର ଷ୍ଟ୍ରାଇକ୍ କରୁଛି। ଗୋଟିଏ ପଟେ ସାମରିକ କାର୍ଯ୍ୟାନୁଷ୍ଠାନ ବା ସାମରିକ ଆକ୍ସନ ଏବଂ ଅନ୍ୟପଟେ କୂଟନୈତିକ ସ୍ତରରେ ମଧ୍ୟ ବିଭିନ୍ନ ଦେଶ ସହିତ ଆଲୋଚନା ଏବେ ବି କରାଯାଉଛି। ଅନ୍ୟପଟେ ୱାଟର ଷ୍ଟ୍ରାଇକ୍ ମଧ୍ୟ କରୁଛି ଭାରତ। ପ୍ରଥମେ ସଲାଲ ଡ୍ୟାମ୍ର ଗେଟ୍ ଖୋଲାଯାଇଥିଲା ଆଉ ଏବେ ଯାହା ଅପଡେଟ୍ ରହିଛି ଯେ 5ଟି ଗେଟ୍ ଖୋଲି ଦେଇଛି ଭାରତ। ତେବେ ସେପଟେ ହାଇଡ୍ରୋଲିକ୍ ପାୱାର ପ୍ରୋଜେକ୍ଟର ମଧ୍ୟ ଏକାଧିକ ଗେଟ୍ ଖୋଲାଯାଇଛି। ବଡ଼ ବୈଠକ ଭିତରେ ଇଏ ବଡ଼ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ସାମ୍ନାରେ। ସିଆଲକୋଟର ଇଏ ଦୃଶ୍ୟ ଆମେ ଆପଣଙ୍କୁ ବାରମ୍ବାର କହି ରଖୁଛୁ, ଯେଉଁଠି ପୂର୍ବରୁ ବା 7 ତାରିଖରେ ଯେଉଁ ଆଟାକ୍ କରାଯାଇଥିଲା ବା 6 ତାରିଖ ବିଳମ୍ବିତ ରାତି 7 ତାରିଖ ଯେଉଁ ଆକ୍ରମଣ ସାମରିକ କରାଯାଇଥିଲା, ସାମରିକ ଆକ୍ରମଣରେ ସିଆଲକୋଟରେ ଥିବା ଏକ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରାଯାଇଥିଲା ଏବଂ ଇଏ ଆଉ ଏକ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରାଯିବାର ଭିଜୁଆଲ ବର୍ତ୍ତମାନ ସମୟରେ ସିଆଲକୋଟର ଆପଣଙ୍କ ଟିଭି ପରଦାରେ। ଆତଙ୍କୀ ଲଞ୍ଚ ପ୍ୟାଡ୍ ଗୁଡ଼ିକରୁ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯାଇ ଅନୁପ୍ରବେଶ କରାଯାଇଥାଏ ଏବଂ ଏ ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ଭାରତ ଟାର୍ଗେଟ କରୁଛି। ଏ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିବା ପାଇଁ ଭାରତ ଲଗାତାର ଆକ୍ରମଣ ଜାରି ରଖିଛି, କାରଣ ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଭାରତର ଆଭିମୁଖ୍ୟ ସ୍ପଷ୍ଟ। କିନ୍ତୁ ସେପଟେ ପାକିସ୍ତାନର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି, କାରଣ ବଲୁଚ ଆକ୍ରମଣ କରୁଛି, ତାଲିବାନ ବା ଟିଟିପି ଆକ୍ରମଣ କରୁଛି, ଏପଟେ ଭାରତ ରହିଛି। ତ କାହାର ପ୍ରତି ଜବାବ ଦେବ ପାକିସ୍ତାନ, ସେ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ। କିନ୍ତୁ ସିଆଲକୋଟର ଇଏ ଭିଜୁଆଲ ବର୍ତ୍ତମାନ ଜାରି ହୋଇଛି, ଯେଉଁଠି ଆଉ ଏକ ଆତଙ୍କୀ ଅଡ୍ଡାକୁ, ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଛି ଭାରତୀୟ ସେନା। ପାକିସ୍ତାନ ସିଆଲକୋଟର ଇଏ ହେଉଛି ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ରହିଛି। ଏକ୍ସକ୍ଲୁସିଭ ଭିଡିଓ। ଯୁଦ୍ଧ ମୁକାବିଲା ପାଇଁ ଗୋଟିଏ ପଟେ ପ୍ରସ୍ତୁତି କରାଯାଉଥିବା ବେଳେ ଅନ୍ୟପଟେ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଉଛନ୍ତି ଏବଂ ଇଏ ହିଁ ତାର ଗୋଟିଏ ଗୋଟିଏ ଉଦାହରଣ ବୋଲି କୁହାଯାଇପାରେ। ସୀମା ସେପଟେ ଥିବା ଆତଙ୍କୀ ଅଡ୍ଡାକୁ ଟାର୍ଗେଟ କରି ଧ୍ୱଂସ ରଚୁଛି ଭାରତ। ଯେତେବେଳେ ଆକ୍ରମଣ କରୁଛି ପାକିସ୍ତାନ, ସେତେବେଳେ ତାର ପ୍ରତି ଜବାବ ମଧ୍ୟ ଦେଉଛି ଭାରତୀୟ ସେନା। ପାକିସ୍ତାନୀ ପୋଷ୍ଟ ଏବଂ ଟେରୋରିଷ୍ଟ ବା ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଉପରେ ସେନା ଏୟାର ଷ୍ଟ୍ରାଇକ୍ କରୁଛି ଏବଂ ଇଏ ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ସେପଟେ ଶତ୍ରୁର ଦୁଇଟି ଫାଇଟର ଜେଟ୍କୁ ଧ୍ୱଂସ କରିଛି ଭାରତ। ଇଏ ବଡ଼ ତଥ୍ୟ ଆପଣଙ୍କ ବା ବଡ଼ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟିଭି ପରଦାରେ ମୁଁ ରଖିଛି। ଇଏ ତଥ୍ୟ ହିଁ ବୟାନ କରୁଛି ବା ଇଏ ଭିଜୁଆଲ ବୟାନ କରୁଛି ଯେ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ଆତଙ୍କବାଦୀ ଅଡ୍ଡା ଇଏ ଥିଲା ପାକିସ୍ତାନ ପାଇଁ, ଯାହାକୁ ଭାରତ ଧ୍ୱଂସ କରିଛି। ନୂର ଖାନ ଏୟାରବେସ୍ ରାୱଲପିଣ୍ଡି 1935ରେ ସ୍ଥାପନ ହୋଇଥିଲା, ଯେଉଁ ଏୟାରବେସ୍କୁ ଭାରତ ଧ୍ୱଂସ କରିଛି। ଯୁଦ୍ଧ ରଣନୀତି ପାଇଁ ନୂର ଖାନ ଏୟାରବେସ୍ ବେଶ ପ୍ରମୁଖ ସ୍ଥାନ।
ଯୁଦ୍ଧ ବିମାନ, ମିସାଇଲ, ଡ୍ରୋନ୍ ଆଦିର ଇଏ ହେଉଛି ସଞ୍ଚାଳନ କେନ୍ଦ୍ର। 1942 ମସିହାରେ ଏହାକୁ ସ୍ଥାପନ କରାଯାଇଥିଲା। ମୁରିଦ ଏୟାରବେସ୍, ଚକଲା, ପଞ୍ଜାବ। ଡ୍ରୋନ୍ ସଞ୍ଚାଳନ କେନ୍ଦ୍ର ହେଉଛି ମୁରିଦ ଏୟାରବେସ୍। ଟର୍କିରୁ ମିଳିଥିବା TV-2 ଏବଂ ଅଙ୍କିଶି ଡ୍ରୋନ୍ ଅପରେସନ କେନ୍ଦ୍ର ହେଉଛି ମୁରିଦ ଏୟାରବେସ୍। 1971 ଯୁଦ୍ଧରେ ଭାରତ ଏଠା ବା ଏହା ଉପରେ ଆକ୍ରମଣ ବି କରିଥିଲା। 1968ରେ ସ୍ଥାପନ ହୋଇଥିଲା ରଫିକି ଏୟାରବେସ୍, ଶୋରକୋଟ। ତେବେ ଏଠାରେ JF-17 thunder, Mirage ଲଢୁଆ ବିମାନ ମୁତୟନ ଥାଏ। ଭାରତ ସୀମା ନିକଟବର୍ତ୍ତୀ ଇଏ ହେଉଛି ପାକିସ୍ତାନର ଏୟାରବେସ୍। ଆଡଭାନ୍ସ ରାଡାର, ଅତ୍ୟାଧୁନିକ କମ୍ୟୁନିକେସନର ବ୍ୟବସ୍ଥା ଏହି ଏୟାରବେସ୍ରେ ରହିଛି। ଏ ତିନୋଟି ଏୟାରବେସ୍କୁ ଧ୍ୱଂସ କରିଛି ଭାରତ। ଲଗାତାର ଆକ୍ରମଣ ଭିତରେ ଯେତେବେଳେ ପାକିସ୍ତାନ ପଟୁ ଆକ୍ରମଣକୁ ଜୋରଦାର କରାଯାଇଥିଲା, ସେତେବେଳେ ଭାରତ ମଧ୍ୟ ଆକ୍ରମଣର ପ୍ରତି ଜବାବ ଦେବାକୁ ଯାଇ ତିନୋଟି ଏୟାରବେସ୍କୁ ପାକିସ୍ତାନର ଧ୍ୱଂସ କରିଛି। ଭିଜୁଆଲ କିଛି ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ। ରହିମିଆର ଏୟାରବେସ୍ ଧ୍ୱଂସ ହୋଇଛି ଏବଂ ଇଏ ହେଉଛି ତାର ଭିଜୁଆଲ। ଭାରତ ଲଗାତାର ଭାବରେ ଆକ୍ରମଣ ଜାରି ରଖିଥିବା ବେଳେ ଇଏ ହେଉଛି ରହିମିଆର ଏୟାରବେସ୍ ଏବଂ ଅନ୍ୟପଟେ ଆତଙ୍କୀ ଆଡ୍ଡା ସିଆଲକୋଟର ସେ ଭିଜୁଆଲ ପୁଣି ଥରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯଦି ପାକିସ୍ତାନ ଆକ୍ରମଣ କରେ ତାହେଲେ ଜବାବ ଦିଆଯିବ, ଏକଥା ପୂର୍ବରୁ ହିଁ ବାରମ୍ବାର ସ୍ପଷ୍ଟ କରାଯାଇଛି ଏବଂ ଇଏ ପାକିସ୍ତାନ ଆକ୍ରମଣର ପ୍ରତି ଜବାବ ହିଁ ଦିଆଯାଉଛି। କାରଣ ପୂର୍ବରୁ ବୈଦେଶିକ ମନ୍ତ୍ରାଳୟର ସଚିବ ବିକ୍ରମ ମିଶ୍ରି ମଧ୍ୟ କହିଥିଲେ ଯେ ଆମେ ଏସ୍କାଲେଟ୍ କରିନୁ, ଆମେ ଆକ୍ରମଣ ଆରମ୍ଭ କରିନୁ, ପହଲଗାମ ଆତଙ୍କୀ ହମଲା ହିଁ ପାକିସ୍ତାନ ପଟୁ ପ୍ରଥମ ଆକ୍ରମଣ ବୋଲି ଗଣାଯିବ ଏବଂ ତାର ଜବାବ ଦେବାକୁ ଯାଇ ଆମେ ରିଟାଲିଏଟ୍ କରୁଛୁ, ଆମେ ପ୍ରତି ଆକ୍ରମଣ କରୁଛୁ ବା ଆମେ ଆକ୍ରମଣର ଜବାବ ଦେଉଛୁ। ଆକ୍ରମଣ କରିବା ପ୍ରଥମେ ଆମେ ଆରମ୍ଭ କରିନାହୁଁ ଏବଂ ଇଏ ଜବାବ ହିଁ ପାକିସ୍ତାନର ନିଦ ହଜାଇ ସାରିଲାଣି ବୋଲି କୁହାଯାଇପାରେ। କାରଣ ଗୋଟିଏ ପରେ ଗୋଟିଏ ସ୍ଥାନରେ ଧ୍ୱଂସ ରଚୁଛି ଭାରତ। ରହିମିଆ ଏୟାରବେସ୍ ଧ୍ୱଂସ ହୋଇଛି। ଇଏ ଆପଣଙ୍କ ଟିଭି ପରଦାରେ ସେ ଭିଜୁଆଲ ରହିଛି। କେତେ ବଡ଼ ଗର୍ତ୍ତ ଏଠି ସୃଷ୍ଟି ହୋଇଛି ତାକୁ ମଧ୍ୟ ଦେଖନ୍ତୁ। ଏୟାରବେସ୍ ଯାହା ମୁଖ୍ୟତଃ ବାୟୁସେନା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେହି ସ୍ଥାନରେ ହିଁ ବିଧ୍ୱଂସ ରଚୁଛି ଭାରତ ଏବଂ ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଟାର୍ଗେଟ କରି ବର୍ତ୍ତମାନ ସମୟରେ ଭାରତ ତାକୁ ବିଧ୍ୱଂସ ରଚୁଛି। ଇଏ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖୁଛୁ। ସେପଟେ ଆତଙ୍କୀ ଆଡ୍ଡାକୁ ଭାରତ ମାଟିରେ ମିଶାଇଛି। ଇଏ ହେଉଛି ତାର ଭିଜୁଆଲ ଏବଂ ଅନ୍ୟପଟେ ଦେଖନ୍ତୁ ରହିମାର ଏୟାରବେସ୍ର ଦୃଶ୍ୟ, ଯାହାକୁ ଧ୍ୱଂସ କରାଯାଇଛି। ଭାରତର ଆକ୍ରମଣରେ ଇଏ ଏୟାରବେସ୍ ଧ୍ୱଂସ ହୋଇଛି ଏବଂ ଏହାରି ଭିତରେ ତିନୋଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଛି ଭାରତ। ସେ ସଂକ୍ରାନ୍ତୀୟ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ତେବେ ପାକିସ୍ତାନ ବାୟୁସେନାର ଇଏ ହେଉଛି ବେସ୍, ଯାହାକୁ ନଷ୍ଟ କରିଛି ଭାରତ। ଇଏ ତଥ୍ୟ ଆପଣଙ୍କ ସାମ୍ନାରେ, ଯାହା କୁହାଯାଉଛି ଯେ ଆକ୍ରମଣର ପ୍ରତି ଜବାବ ଦେବାକୁ ଯାଇ ଏଭଳି ଧ୍ୱଂସ ରଚିଛି ଭାରତ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ଇଏ ଭିଜୁଆଲ ବିଏସ୍ଏଫ୍ ତରଫରୁ ଜାରି ହୋଇଛି। ସିଆଲକୋଟର ଭିଡିଓ ଜାରି କରିଛି ଭାରତ ଯେ ଯଦି ଆକ୍ରମଣ କରାଯାଏ ତାହେଲେ ଆମେ ଆକ୍ରମଣର ପ୍ରତି ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛୁ ଏବଂ କୌଣସି ବିନା ଦ୍ୱିତୀୟ ଚିନ୍ତାରେ ଆମେ ଆକ୍ରମଣର ପ୍ରତି ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛୁ। ତେବେ ଭିଜୁଆଲ ପାଞ୍ଚଟି ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଉରିର ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି, ଯେତେବେଳେ ସୀମାବର୍ତ୍ତୀ ଅଞ୍ଚଳରେ ଗୁଳିମାଡ଼ ଜାରି ରହିଛି। ସୀମାବର୍ତ୍ତୀ ଅଞ୍ଚଳରେ ଅସ୍ତ୍ରବିରତିର ଉଲ୍ଲଂଘନ ଜାରି ରଖିଛି ପାକିସ୍ତାନ ଏବଂ ତାର ଜବାବ ଦେଉଛନ୍ତି ଭାରତୀୟ ସେନା। ସେତେବେଳେ ଉରିରେ ମୁଖ୍ୟତଃ ଅନେକ ମାତ୍ରାରେ କ୍ଷତି ପହଞ୍ଚିଛି ଏବଂ ଉରିର ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ସୀମା ସୁରକ୍ଷା ପାଇଁ ଗତକାଲି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ପହଞ୍ଚିଥିଲେ ଏବଂ ଯାଞ୍ଚ କରିଥିଲେ, ସମୀକ୍ଷା କରିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ କ'ଣ ରହିଛି ଉରିର ସ୍ଥିତି। ସେପଟେ ପାକିସ୍ତାନର ଲଞ୍ଚ ପ୍ୟାଡ୍ ଧ୍ୱଂସର ଚିତ୍ର ଆପଣଙ୍କ ଟିଭି ପରଦାରେ ରହିଛି। ପାକିସ୍ତାନର ଆତଙ୍କୀ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରୁଛି ଭାରତ।
ଏବଂ ଯେଉଁ ଯେଉଁ ଅଞ୍ଚଳରେ ବା ଯେଉଁ ଯେଉଁ ଠିକଣାରେ ଆତଙ୍କୀ ଅଡ୍ଡା ମୁଖ୍ୟତଃ ରହିଛି, ସେ ଆତଙ୍କୀ ଅଡ୍ଡାକୁ ଏବେ ଟାର୍ଗେଟ କରି ଧ୍ୱଂସ କରୁଛି ଭାରତ। ଅମୃତସରର ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ ରହିଛି, ଯେଉଁଠି ଧ୍ୱଂସାବଶେଷ ମିଳୁଛି। ସେପଟେ ଶମ୍ଭୁ ମନ୍ଦିରର ଭିଜୁଆଲ ଆଉ ରାଜୌରୀ ସେକ୍ଟରର ଭିଜୁଆଲ ମଧ୍ୟ ଆପଣଙ୍କ ଟିଭି ପରଦାରେ ରହିଛି। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ପଟେ ଭାରତ ବାଲିଷ୍ଟିକ ମିସାଇଲ ଛାଡୁଛି ଆଉ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ କରୁଛି। ୟାରି ଭିତରେ ଭାରତର ବିଭିନ୍ନ ସ୍ଥାନରୁ ମିସାଇଲ ଏବଂ ଡ୍ରୋନର ଭଗ୍ନାବଶେଷ ମିଳୁଛି।
ଜବାବ ଜୟ ହିନ୍ଦ।
ଛଅଟି ଭିଜୁଆଲ: ସିରସା, ଅମୃତସର, ଗୁରଦାସପୁର, ଉଧମପୁର, ଜଲନ୍ଧର, ଆରଏସପୁରା। ତ ଇଏ ତମାମ ସ୍ଥାନରେ ସେ ଭଗ୍ନାବଶେଷ ଗୁଡ଼ିକ ପଡ଼ିଥିବାର ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏବଂ ତାକୁ ମଧ୍ୟ ଜବତ କରାଯାଉଛି ଏବଂ ଇଏ ପ୍ରମାଣ କରୁଛି ଯେ ଆତଙ୍କ ଜାରି ରଖିଛି ପାକିସ୍ତାନ। ଏବେ ମଧ୍ୟ ଆକ୍ରମଣ କରୁଛି ପାକିସ୍ତାନ ଆଉ ଜବାବ ଦେଉଛି ଭାରତୀୟ ସେନା।
मिसाइल दो पार्ट है।
ଯେଉଁଥିପାଇଁ ପାକିସ୍ତାନ ଉଦ୍ୟମ କରୁଥିବା ବା ଆକ୍ରମଣ ଉଦ୍ୟମ କରୁଥିବା ବେଳେ ତାକୁ ପ୍ରତିହତ କରାଯାଉଛି, ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରାଯାଉଛି ଏବଂ ତାର ହିଁ ଭଗ୍ନାବଶେଷ ଆପଣଙ୍କ ଟିଭି ପରଦାରେ। ଛଅଟି ସ୍ଥାନର ଭିଜୁଆଲ କେବଳ ଆପଣଙ୍କ ସାମ୍ନାରେ ଆମେ ରଖିଛୁ, କିନ୍ତୁ କେବଳ ଏଇ ଛଅଟି ସ୍ଥାନ ନୁହେଁ, ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଭଗ୍ନାବଶେଷ ମିଳିଛି। କିନ୍ତୁ ସିରସା, ଅମୃତସର, ଗୁରଦାସପୁର, ଆରଏସପୁରା, ଜଲନ୍ଧର ଏବଂ ଉଧମପୁରର ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ବଡ଼ କଥା ହେଉଛି ଯେ ଯେତେବେଳେ ଆକ୍ରମଣ ଉଭୟ ପଟୁ କରାଯାଉଛି, ସେତେବେଳେ ଭାରତ ମୁଖ୍ୟତଃ ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ବ୍ୟବହାର କରି ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରୁଛି ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ହିଁ।
ଜବାବ ଜୟ ହିନ୍ଦ।
କିନ୍ତୁ ଅନ୍ୟପଟେ ପାକିସ୍ତାନରେ ଏୟାରବେସ୍, ତିନୋଟି ଏୟାରବେସ୍କୁ ଧ୍ୱଂସ କରିଛି, ପାଞ୍ଚଟି ଏୟାରବେସ୍କୁ ଧ୍ୱଂସ କରିଛି ଭାରତ। ବାଲିଷ୍ଟିକ ମିସାଇଲ ମାଧ୍ୟମରେ ବିଧ୍ୱଂସ ରଚୁଛି।
मिसाइल दो पार्ट है।
ସେପଟେ ଅମୃତସରରେ ରେଡ୍ ଆଲର୍ଟ ରହିଛି, ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଜାରି ହେଉଛି। କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି ଯେ ଆବଶ୍ୟକ ପଡ଼ିଲେ କଣ୍ଟ୍ରୋଲ ରୁମ୍କୁ ଯାଇ ବା କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଲୋକ ତଥ୍ୟ ନେଇପାରିବେ। କିନ୍ତୁ ସମସ୍ତଙ୍କୁ ଘରେ ରହିବା ପାଇଁ ଅମୃତସରରେ ଆଲର୍ଟ ଜାରି ରହିଛି। ଏପଟେ ଯୁଦ୍ଧ ମୁକାବିଲା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ସବୁ ରାଜ୍ୟକୁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଥିଲା। ସେପଟେ ଜିଲ୍ଲାପାଳମାନଙ୍କର, ଆରଡିସି ମାନଙ୍କର ଛୁଟିକୁ ବାତିଲ କରାଯାଉଛି, ଡିଏମ୍ ମାନଙ୍କ ଛୁଟି ବାତିଲ କରାଯାଉଛି। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି ଏବଂ ଛୁଟି ବାତିଲ କଥା କହିଛନ୍ତି। ସେପଟେ ଭାରତର ସେନା ଲଗାତାର ଭାବରେ ସୀମାରେ ନିଜ ଅପରେସନ ଜାରି ରଖିଛନ୍ତି।
ଜବାବ ଜୟ ହିନ୍ଦ।
ଛଅଟି ଭିଜୁଆଲ ପୁଣି ଥରେ କହି ରଖୁଛୁ: ସିରସା, ଅମୃତସର, ଗୁରଦାସପୁର, ଉଧମପୁର, ଜଲନ୍ଧର ଏବଂ ଆରଏସପୁରା ସୀମାବର୍ତ୍ତୀ ଏହି ଅଞ୍ଚଳ ଗୁଡ଼ିକରେ ଆକ୍ରମଣ ଜାରି ରଖିଛି ପାକିସ୍ତାନ। କିନ୍ତୁ ସେ ଆକ୍ରମଣ ଉଦ୍ୟମକୁ ପଣ୍ଡ କରୁଛି ଭାରତ। ଏସବୁ ଅଞ୍ଚଳରେ ଧ୍ୱଂସାବଶେଷ ମିଳିବା ତାର ହେଉଛି ଏକ ବଡ଼ ପ୍ରମାଣ। ତେବେ ଏ ସମ୍ପର୍କିତ ଖବର ଟିକନିକ ଭାବରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, କିନ୍ତୁ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।